ଜିଲ୍ଲା ବିଜେଡି ପକ୍ଷରୁ ଦେବଗଡ଼ ସହରର ଗୋପାଳଜୀଉ ମନ୍ଦିରଠାରୁ ପଦଯାତ୍ରା ବାହାରି ସହର ପରିକ୍ରମା କରି ପ୍ରଧାନପାଟ ଜଳପ୍ରପାତ ନିକଟ ବସନ୍ତ ନିବାସଠାରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ସାଧାରଣ ସଭାରେ ନବନିଯୁକ୍ତ ଦେବଗଡ଼ ଜିଲ୍ଲା ସଭାପତି ଇଞ୍ଜିନିୟର ଚିତ୍ତରଞ୍ଜନ ପ୍ରଧାନ ଓ ରାଜ୍ୟ ସମ୍ପାଦକ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ଦଳ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଦଳର ବରିଷ୍ଠ ନେତାମାନେ ରାଜ୍ୟ ସରକାର ତଥା ଦଳର ବିଭିନ୍ନ ଯୋଜନା ଉପଲବ୍ଧି ସମ୍ପର୍କରେ ଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭାପତି କୌଶିକ କୁମାର ପ୍ରଧାନ, ପୌର ପରିଷଦ ଅଧ୍ୟକ୍ଷା ଶାନ୍ତିମଞ୍ଜରୀ ଦେଇ, ରିଆମାଳ ବ୍ଲକ ଅଧ୍ୟକ୍ଷ ମଧୁସୂଦନ ପ୍ରଧାନ, ବାରକୋଟ ଜୋନ୍ 3 ଜିଲ୍ଲା ପରିଷଦ ସଭ୍ୟା ଗୀତାଞ୍ଜଳି ପାଣି, ପୂର୍ବତନ ବାରକୋଟ ବ୍ଲକ ଅଧ୍ୟକ୍ଷ ଦେବେନ୍ଦ୍ର ବେହେରା, ପୂର୍ବତନ ବ୍ୟାଙ୍କ ଅଧିକାରୀ ଅମରେନ୍ଦ୍ର ଗଙ୍ଗଦେବ, ବରିଷ୍ଠ ବିଜେଡି ନେତା ପାଞ୍ଜିଆ ଭୋଇ, ନଗର ସଭାପତି ସୁଖଦେବ ଭଞ୍ଜଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯେଉଁ ଜନହିତକର କାର୍ଯ୍ୟଗୁଡ଼ିକ ଅଛି, ତାକୁ ଲିଫଲେଟ୍ ମାଧ୍ୟମରେ ଆମେ ପୁରା ନଗରରେ ବାଣ୍ଟି ବାଣ୍ଟି ଆସିଲୁ। ଲୋକ ସଚେତନ କରିବା ସହିତ ଏ ସଭାସ୍ଥଳରେ ମଧ୍ୟ ଆମର ଯେଉଁ ପଦାଧିକାରୀମାନେ ଅଛନ୍ତି, ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେ ତାଙ୍କର ବକ୍ତବ୍ୟ ରଖି ଆଉ ଥରେ ସଚେତନ କରୁଛନ୍ତି।